ରାୟଗଡ଼ା ଜିଲ୍ଲା କାଶୀପୁର ମାଟିର ଗୌରବ ମାନସ ଖରା ଆନ୍ତର୍ଜାତୀୟ ଜୁନିୟର ଟି-20ରେ ଅଂଶଗ୍ରହଣ କରିବାର ଖବର ଶୁଣି ରାୟଗଡ଼ା ଅନ୍ତବାସୀମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳି ଉଠିଥିଲା। ସେ ଆଜି ସକାଳ 8 ଘଣ୍ଟା 30 ମିନିଟ୍ ବେଳେ ପହଞ୍ଚିଥିଲେ ରାୟଗଡ଼ା ରେଳ ଷ୍ଟେସନରେ। ତାଙ୍କୁ ରାୟଗଡ଼ାରୁ ଜନସାଧାରଣ ଏବଂ ଖେଳପ୍ରେମୀମାନେ ହର୍ଷ ଉଲ୍ଲାସ ସହିତ ସ୍ୱାଗତ ଓ ସମ୍ବର୍ଦ୍ଧିତ କରିଥିଲେ ଏବଂ ରାୟଗଡ଼ା ସହର ପରିକ୍ରମା କରିଥିଲେ।
ବାବୁ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ମାନସ ଖରା, ଗ୍ରାମ ପଞ୍ଚାୟତ ସଂଗଠନ।
ଆଉ କଣ ହେଇଛି? ଆପଣ ମାନେ ଯାଇଛନ୍ତି, ହାଇଦ୍ରାବାଦ ଯାଇଛନ୍ତି, କୋଉଠି ସିଲେକ୍ଟ ହେଇଛନ୍ତି, କାହା ମାନେ କୋଉ ଟିମ୍ ପାଇଁ ଖେଳିବା ପାଇଁ ଯାଉଛନ୍ତି, କେବେ କେବେ ଆପଣଙ୍କର ମ୍ୟାଚ୍ ଅଛି, ଟିକେ ବୁଝେଇବେ?
ମୁଁ ହାଇଦ୍ରାବାଦ 5 ଦିନ ତଳେ ଯାଇଥିଲି। ମୁଁ ଆଗରେ ଅଣ୍ଡର 16 ଇଣ୍ଟରଷ୍ଟେଟ୍ ମ୍ୟାଚ୍ ଖେଳିଥିଲି। ଏବେ ବି ଇଣ୍ଟରଷ୍ଟେଟ୍ ପାଞ୍ଚଟା ମ୍ୟାଚ୍ ଭିତରେ ହେଲା। ପାଞ୍ଚଟା ମ୍ୟାଚ୍ରୁ ଇଣ୍ଟରଷ୍ଟେଟ୍ ପଛ ଇଣ୍ଟରଷ୍ଟେଟ୍ ମ୍ୟାଚ୍ର ଆଉ ତିନିଟି ମ୍ୟାଚ୍ ମୋତେ ଖେଳିବାକୁ ଦେଲେ। ତିନିଟି ମ୍ୟାଚ୍ର ରନ୍ ମୋର ଫାର୍ଷ୍ଟ ମ୍ୟାଚ୍ର 36 ଥିଲା, ସେକେଣ୍ଡ ମ୍ୟାଚ୍ର 57 ଥିଲା, ଥାର୍ଡ଼ ମ୍ୟାଚ୍ର 63 ଥିଲା। ତ ସେ ଏମିତି ସେ ରନ୍ ଦେଖିକି ହାଇଦ୍ରାବାଦ ଆସୋସିଏସନ୍ ବିସିସିଆଇକୁ ପଠେଇଲେ। ତାଙ୍କେ ସିଆଡ଼ୁ 16ଟା, 22ଟା ପିଲା ପଠେଇଲାରୁ 16ଟା ପିଲା ନାଁ ପଠେଇଛନ୍ତି। ସେଠି ମୋର 5 ନମ୍ବର ଅଛି।
ଆଚ୍ଛା, ଆପଣଙ୍କର ଷ୍ଟ୍ରଗଲ କେମିତି ଥିଲା? କେତେ ବର୍ଷ ଲାଗି ଆପଣ ମାନେ କ୍ରିକେଟ ପ୍ରାକ୍ଟିସ କରୁଥିଲେ? କିଏ କିଏ ଆପଣଙ୍କୁ ସହଯୋଗ କରିଥିଲେ, ଟିକେ କହିବେ?
ମୁଁ ତ ଫାର୍ଷ୍ଟ ଧନ୍ୟବାଦ ଦେବାକୁ ଚାହୁଁଛି ଇମାନୁଏଲ ସ୍କୁଲର ଡାଇରେକ୍ଟର ମିସେସ୍ ସନ୍ଦେଶ କୁମାର ରାଉଳ। ମୁଁ ଯେତେବେଳେ କ୍ଲାସ୍ 6 ପଢ଼ୁଥିଲି, ସେତେବେଳେ ସମ୍ବଲପୁରରେ ଅଣ୍ଡର 14 ଟ୍ରାଏଲ୍ ଦେବାକୁ ଗଲି। ମୁଁ କିନ୍ତୁ ସିଲେକ୍ଟ ହେଲିନି। ଆଉ ସେଭେନ୍ଥ କ୍ଲାସ୍ ପଢ଼ିଲା ବେଳେ ବି ଆଉ ଗୋଟେ ଥର ଗଲି, ଅଣ୍ଡର 16 ଖେଳିବାକୁ ଗଲି, ହେଲେ ବି ସିଲେକ୍ଟ ହେଇପାରିଲିନି। ତାପରେ କରୋନା ଷ୍ଟାର୍ଟ ହେଇଗଲା। ତା ଆଗରୁ ହାଇଦ୍ରାବାଦ ଆସୋସିଏସନ୍ ବଞ୍ଜାରା ହିଲ୍ସ କ୍ଲବ୍ ବୋଲିକି ଅଛି ରୋଡ ନମ୍ବର 12ରେ, ଇନ୍ସପୋର୍ଟ କ୍ରିକେଟ ଏକାଡେମୀ। ସେଠି ମୁଁ ଇନ୍ସପୋର୍ଟ କ୍ରିକେଟ ଏକାଡେମୀରେ ମୁଁ ସେଠିର ଭିଡ଼ିଓ ଆଉ ଫେସିଲିଟି କ'ଣ ଦେଉଛନ୍ତି ସେଇଟା ଦେଖିକି ମୋ ପସନ୍ଦ ହେଲାରୁ ବାବାଙ୍କୁ କହିଲି ଆଉ ସେଠି ଦେଢ଼ ବର୍ଷ ପ୍ରାକ୍ଟିସ୍ କଲି। ତାପରେ ଅଣ୍ଡର 16 ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ସିଲେକ୍ସନ୍ ହେଇକି ଡିଷ୍ଟ୍ରିକ୍ଟ ଟୁର୍ଣ୍ଣାମେଣ୍ଟରେ ଦୁଇଥର ହାଫ୍ ସେଞ୍ଚୁରୀ ମାରିଲି। ତାପରେ ମୋତେ ପ୍ରେସିଡେଣ୍ଟ, HCAର ପ୍ରେସିଡେଣ୍ଟ ମହମ୍ମଦ ଆଜାରୁଦ୍ଦିନ ମୋତେ ଷ୍ଟେଟ୍ ଲେଭେଲ୍ ପାଇଁ ସିଲେକ୍ଟ କଲେ। ସେଠି ଦୁଇଥର ଡବଲ୍ ସେଞ୍ଚୁରୀ ମାରିଥିଲି ଆଉ ଗୋଟେ ଥର ଫୁଲ୍ ସେଞ୍ଚୁରୀ ମାରିଥିଲି। ତାପରେ ଇଣ୍ଟର ଷ୍ଟେଟ୍ ମ୍ୟାଚ୍ ଖେଳିଲେ। ଇଣ୍ଟର ଷ୍ଟେଟ୍ ମ୍ୟାଚ୍ରେ ବି ମୁଁ ଭଲ ରନ୍ କରିଥିଲି। ଆଉ ଏବେ ଯେଉଁ ଇଣ୍ଟର ଷ୍ଟେଟ୍ ମ୍ୟାଚ୍ ହେଇଥିଲା ପାଞ୍ଚଟା ଷ୍ଟେଟ୍ ଭିତରେ, ସେଠି ମୋ ରନ୍ ଦେଖିକି ବିସିସିଆଇକୁ ନାଁ ପଠେଇଲାରୁ ବିସିସିଆଇ 16ଟା ପିଲା ନାଁ ପଠେଇଛି ଆଉ ସେଠି ମୋର 5 ନମ୍ବର ନାଁ ଅଛି।
ଆଚ୍ଛା, କୋଉ କୋଉ ଟିମ୍ ସହିତ ଆପଣ ଖେଳିବା ପାଇଁ ଯାଉଛନ୍ତି, କୋଉ କୋଉ ଦିନ ଆପଣଙ୍କର ମ୍ୟାଚ୍ ଅଛି, ଟିକେ କହିବେ?
ମୋର ଫାର୍ଷ୍ଟ ମ୍ୟାଚ୍ ଶ୍ରୀଲଙ୍କା ସହିତ ଅଛି ଅଗଷ୍ଟ 15ରେ, ଅକ୍ଟୋବର 15ରେ।
Thank you.
ରାୟଗଡ଼ାରୁ ଗୌରୀଶଙ୍କର ଚୌଧୁରୀଙ୍କ ରିପୋର୍ଟ।